ନାଇଁ, ରାତି ରିସେପସନଟାରେ ଆମେ ଟିକେ ସବୁ ରେଷ୍ଟ ନେଉଛୁ। ରିୟା ଦିଦିଙ୍କୁ ଆମେ ରେଷ୍ଟ ଦେଇଛୁ ତ ସେଇଟା। And wish her a happy married life. She is really the darling of all. ମାନେ ଯେତେ ଜଣ ବି ସେଲିବ୍ରିଟିଜ୍ ଅଛନ୍ତି, ଯେତେ ଜଣ ବି ଆମେ ସବୁ ଆର୍ଟିଷ୍ଟ ମାନେ ଆକ୍ଟ୍ରେସେସ୍ ମାନେ ଅଛୁ, ସମସ୍ତଙ୍କର ଡାର୍ଲିଙ୍ଗ ସିଏ ଯେମିତି। ତ ବାସ୍ ତାଙ୍କର ବାସ୍ ଖୁସି ରୁହନ୍ତୁ and she should shine all the time.
ବହୁତ ଦିନ ପରେ ଏଠି ପୁରା ଏକାଠି ହେଲା 2 ବର୍ଷ ପରେ। ଆପଣ ଦେଖିପାରୁଥିବେ, ଯୋଉ ଗୋଟେ ସେଲିବ୍ରିଟି, ବଡ଼ ସେଲିବ୍ରିଟି ମ୍ୟାରେଜ ନଥିଲା, ଏଠି କେତେ ମାନେ ଗେଟ୍ ଟୁଗେଦର ଲାଗୁଛି, କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି। ଅବଭିୟସଲି ଏମିତି ଗୋଟେ ଗୋଟେ ବାହାଘର ପାଇଁ ଆମର ତ ଇଣ୍ଡଷ୍ଟ୍ରିରୁ କେହି ବି ବାହା ହେଲେ ଗୋଟେ ବହୁତ ଏକ୍ସାଇଟିଂ ଲାଗେ। ଯେତେବେଳେ ତମମାନଙ୍କ ଗ୍ରୁପ୍ରୁ କେହି ବାହା ହେଇଥାଏ, ତ ସେଇ ଏକ୍ସାଇଟମେଣ୍ଟଟା ତ ଏବେ ବି ଅଛି। ବହୁତ ବଢ଼ିଆ ଲାଗୁଛି and wish her happy married life.
ଗୋଟେ ଢେଗ ଅଛି କି ଉପର ଗୋଡ଼ା ଖସୁଛି, ତଳ ଗୋଡ଼ା ହସୁଛି, ମାନେ ୟାଙ୍କ ପରେ ଆପଣଙ୍କର ବି ଦିନେ ମ୍ୟାରେଜ ହବ?
ମୋ ବାହାଘର ପାଇଁ ବହୁତ ବର୍ଷ ଅଛି, ତ ସେଇ ଟାଇମ୍ରେ ଆସିଲା ବେଳକୁ ବି ସମସ୍ତେ ଜାଣିବେ। ନା, ଏପ ମୁଁ କହିଲି ନା, ବହୁତ ଟାଇମ୍ ଅଛି ତା ପାଇଁ।
ମ୍ୟାରେଜ ଗୋଟେ ବୋରିଂ ଟପିକ୍ ନା ଏକ୍ସାଇଟେଡ୍ ଏକ୍ସାଇଟିଂ?
ସମଟାଇମ୍ସ it's exciting ଯଦି ନୂଆ ନୂଆ ବାହା ହେଇଛନ୍ତି। ଯଦି ବହୁତ ଦିନ ହେଇଯାଇଥାଏ, ସେ ବିଷୟରେ କଥା ହେଲେ ବୋରିଂ ଲାଗେ। So it's that way. Thank you.
ଓହ, ଆରେ ଟିକେ ଚା ଆଣିଲ।
ନିଅ।
କଣ ଏତେ ଶୀଘ୍ର ଚା ନେଇ ଆସିଲ?
ଆରେ ମା, ଇଏ ତ ସବୁଦିନିଆ ଚା ନୁହଁ।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। ଆଜି ବଜାରରୁ ଆଣିଛି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ଼ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ।
ଆମ ମ୍ୟାନେଜର ମୋହନ ବାବୁଙ୍କ ଘରେ ଏଇ ସାଇ ହନି ଲେମନ ଟି ପିଉଛନ୍ତି। ସେ କହୁଥିଲେ ଏଇ ଚା ଶରୀରରେ ସ୍ଫୂର୍ତ୍ତି ଆଣେ, ମାନ୍ଦାବସ୍ଥା ଦୂର କରେ ଆଉ ହଜମ ଶକ୍ତି ବି ବଢାଏ।
ଖାଲି କଣ ସେତିକି? ଏଇ ସାଇ ହନି ଲେମନ ଟି ଗ୍ୟାସ୍ ଏସିଡିଟି ଠିକ୍ କରେ, ହାର୍ଟ କିଡନୀକୁ ସୁରକ୍ଷିତ ରଖେ, ହାଇ ବ୍ଲଡ ପ୍ରେସରକୁ ବି କମାଏ ଆଉ କଫ, କାଶ, ଥଣ୍ଡାକୁ ତ ପୁରା ଗାୟବ କରିଦିଏ।
ଆଜ୍ଞା ହଁ, ସାଇ ହନି ଲେମନ ଟି ଆପଣ ପିଅନ୍ତୁ, ପରିବାରର ସଦସ୍ୟଙ୍କୁ ପିଆନ୍ତୁ, ସୁସ୍ଥ ଆଉ ସତେଜ ରୁହନ୍ତୁ।
ଏବେ 10 ଟଙ୍କିଆ ପାଉଚରେ ଉପଲବ୍ଧ, ଯେଉଁଥିରେ 2 କପ୍ ଚା ହେଇପାରିବ।
ଏବେ କେବଳ ସାଇ ହନି ଲେମନ ଟି।